ଆମ ଜଗନ୍ନାଥ ମୁଣ୍ଡିଆ ମରା ଜଗନ୍ନାଥ ନୁହେଁ, କୁଣ୍ଡିଆ ବାଲା ଜଗନ୍ନାଥ। ପ୍ରକୃତରେ ଇଏ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ କଣ ପୁଣ୍ୟ ମିଳେ? ଆମ ସହିତ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଅଛନ୍ତି, ତାଙ୍କଠାରୁ ନିଶ୍ଚିତ ଭାବରେ ଜିଜ୍ଞାସା ମୋଚନ କରିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସାଧାରଣତଃ ଗୋଟେ କଥା ଅଛି, ଶାସ୍ତ୍ର ପୂତଂ ବଦତ ବାକ୍ୟଂ ମନଃ ପୂତଂ ସମାଚରେତ, ଦୃଷ୍ଟି ପୂତଂ ନ୍ୟସତ ପାଦଂ ବସ୍ତ୍ର ପୂତଂ ଜଳଂ ପିବେତ। ଶାସ୍ତ୍ରର ଆଧାରକୁ ଲକ୍ଷ୍ୟ କରି ଆମେ ବାକ୍ୟ କହିବା। ପ୍ରଥମେ ଦେଖିବା ବାମନ କାହିଁକି ତାଙ୍କର ନାମ। କହିଲେ ଜ୍ୟେଷ୍ଠେ ତ୍ରିବିକ୍ରମ ଚୈବ ଆଷାଢ଼େ ବାମନଂ ବିଦୁଃ। 12 ମାସରେ 12ଟି ନାଁ ମହାପ୍ରଭୁଙ୍କ ପାଇଁ ସ୍ଥିରୀକୃତ ହୋଇଅଛି। ଯେଉଁ ନାଁରେ ଜପିଲେ ଯିବ ମହାପ୍ରଭୁଙ୍କୁ ମୋକ୍ଷ ପାଇବ, ସେଇ ନାଁକୁ ସ୍ଥିରୀକୃତ କରାଯାଇଅଛି। କେଶବ ମାର୍ଗ ଶୀର୍ଷେ ତୁ ପୌଷ୍ୟ ନାରାୟଣ ବିଦୁଃ। ସେହିପରି ତ୍ରିବିକ୍ରମଂ ତଥା ଜ୍ୟେଷ୍ଠେ ଆଷାଢ଼େ ବାମନଂ ବିଦୁଃ। ଇଏ 12 ମାସରୁ 12 ଆଷାଢ଼ ମାସରେ ପ୍ରଭୁ ହେଉଛନ୍ତି ବାମନ ଏବଂ ଜ୍ୟେଷ୍ଠ ମାସରେ ହେଉଛନ୍ତି ତ୍ରିବିକ୍ରମ। ଇଏ ତ୍ରିବିକ୍ରମ ବାମନ ଦ୍ୱୟ ନୁହନ୍ତି। ବାମନ ଯେତେବେଳେ ବିକ୍ରମ ଅବସ୍ଥାକୁ ପ୍ରାପ୍ତ ହୋଇଥିଲେ ତାଙ୍କ ନାଁ ତ୍ରିବିକ୍ରମ ହେଇଥିଲା। ଆପଣ ଦେଖିବା ଉତ୍ତର ଦ୍ୱାରରୁ ଲୀଳା ପରିବର୍ଦ୍ଧିତ ହେଇଛି। ଉତ୍ତର ଦ୍ୱାରରେ ଯୋଉ ନିଷାଦ ମନ୍ଦିର ଅଛି ସେ ତାର ହେଉଛନ୍ତି ତ୍ରିବିକ୍ରମ ମୂର୍ତ୍ତି। ତିନୋଟି ନିଶା ମନ୍ଦିରରେ ପୂର୍ବରେ ପଶ୍ଚିମରେ ରହିଛନ୍ତି ନୃସିଂହ, ଦକ୍ଷିଣକୁ ରହିଛନ୍ତି ବରାହ ଭଗବାନ ଏବଂ ଉତ୍ତରକୁ ରହିଛନ୍ତି ବାମନ। ଉତ୍ତର ଦିଗରୁ ଲୀଳା ପରିବର୍ଦ୍ଧିତ ହେଲା, ଐଶାନ୍ୟ କୋଣରୁ ଲୀଳା ପରିବର୍ଦ୍ଧିତ ହେଲା। ଐଶାନ୍ୟ କୋଣରେ ଲୀଳା ଯାଇକି ସମାହିତ ହବ କୋଉଠି ନା ପୂର୍ବ ଉତ୍ତର କୋଣ। ଐଶାନ୍ୟ କୋଣ ହଉଛି ନୀଳକଣ୍ଠେଶ୍ୱର। ଏକ କାରଣ ବାମନ। ଦ୍ୱିତୀୟ କାରଣ ବାମନ ନା ବାଶ୍ଚ ମନଶ୍ଚ ତ୍ୱଦୀୟ ସମାହାର ବାମନ। ସ୍ୱୟଂ ବିଜ୍ଞାନମୟ ଭୂତେଷୁ ଅନ୍ତର୍ଗତ ଜ୍ୟୋତିଷ ପୁରୁଷ। ବେଦ କହେ ଇଏ ପଞ୍ଚମ କ୍ରୋଶରେ ପଞ୍ଚକୋଷରେ ଶରୀର। ଇଏ ଭଗବାନଙ୍କର ଯେଉଁ ଶୁଣ କବିଦେ ଭରତ ଖଣ୍ଡେ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଏ ଯୋଉ ପଞ୍ଚକ୍ରୋଶ ମଧ୍ୟ ଭଗବାନଙ୍କର କ୍ଷେତ୍ର ଶରୀର, ଆମ ଶରୀର ପଞ୍ଚକ୍ରୋଶ। ଏ ଯୋଉ ସ୍ୱୟଂ ବିଜ୍ଞାନମୟ ଭୂତେଷୁ ଅନ୍ତର୍ଗତ ଜ୍ୟୋତିଷ ପୁରୁଷ, ଏଇ ବାଶ୍ଚ ମନଶ୍ଚ ତଦୀୟ ସମାହାର ବାମନ। ଇଏ ବାୟୁ ଏବଂ ମନ, ଇଏ ବାୟୁ ହଉଛି ପଞ୍ଚ ପ୍ରାଣର ସମାହାର। ପ୍ରାଣ ଅପାନ ଉଦାନ ବ୍ୟାନ ସମାନ, ଦ୍ୱାଦଶାଙ୍ଗୁଳ ପରିମିତ ବାମନ ମୂର୍ତ୍ତି। ଇଏ ପ୍ରଥମ କାରଣ। ଦ୍ୱିତୀୟ କାରଣ କଣ ନା ଛଳୟସୀ ବିକ୍ରମନ ବଳି ମଦ୍ଭୂତ ବାମନ, ପଦନଖ ନିରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ବଳି ଦ୍ୱାରରେ ପ୍ରଭୁ ବ୍ରାହ୍ମଣ ହେଲେ। କାହିଁକି ହେଲେ ନା ଭଗବାନଙ୍କର ଗୋଟେ ଶୃଙ୍ଖଳା ନୀତି ନିୟମ ଅଛି, କେମିତି ସୃଷ୍ଟିକି ନିୟମ କରାଯିବ। ସଦାସର୍ବଦା ଭଗବାନଙ୍କର ନୀତିକି ଅସୁରମାନେ ବିବାଦୀ ହୋଇ ତାକୁ ଖଣ୍ଡନ କରନ୍ତି। କାହିଁ ଦେଖନ୍ତୁ, ଯେସାଂ ଯଶୋଦା ସୁତ ପଦ କମଳେ ନାସ୍ତି ଭକ୍ତି ନରାଣଂ, ଯେସାଂ ଗୋପମାଭିର ପ୍ରିୟ ଗୁଣ କଥନେ ନାନୁରକ୍ତାର ସଜ୍ଞା, ଯେସାଂ ଶ୍ରୀକୃଷ୍ଣ ନାମ୍ନା ଶ୍ରବଣ ସୁଗମୟୌ ସାଦରौ ନୈବ କର୍ଣ୍ଣ ନତାନ ଧିଗିତାନ ଧିଗିତାନ ବଦତି ମୁହୁ କୀର୍ତ୍ତନସ୍ତେ ମୃଦଙ୍ଗ। ଏ ଯଶୋଦା ସୁତ ପଦ କମଳ, ମା ଯଶୋମତୀ ସୁତ, ଯଶୋମତୀଙ୍କର ସୁତ ଏବଂ ତାଙ୍କର ପାଦପଦ୍ମକୁ ଯଦି ଜୀବ ଭଜନ ନ କଲା ତାହେଲେ ତାକୁ ଧିକ୍। ଯେସାଂ ଯଶୋଦା ସୁତ ପଦ କମଳେ ନାସ୍ତି ଭକ୍ତି ନରାୟଣ, ଯେଉଁ ଲୋକମାନଙ୍କର ଭକ୍ତି ନାହିଁ ଜଗନ୍ନାଥଙ୍କ ପ୍ରତି, କୃଷ୍ଣଙ୍କ ପ୍ରତି, ସେମାନଙ୍କୁ ଧିକ୍। ଯେସାଂ ଗୋପମାଭୀର କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତାର ସଂଜ୍ଞା। ଏ ଆଭୀର କନ୍ୟା, ବିବାହିତା ନାରୀକି ଆଭୀର ବୋଲି କୁହାଯାଏ। ତେଣୁ ଗୋପ ବୋହୂମାନେ ସ୍ୱାମୀ ସଂସାରକୁ ଛାଡି ଯାହାଙ୍କ ପଛରେ ଗୋଡେଇଥିଲେ, ଦହି ଦୁଧ ସରଖିଆ ଗୋ ସେହି ବଡ଼ ଲାବଣ୍ୟ, ପତି ରୂପେ ଯେବେ ପାଇବା ଆମ୍ଭ ଜୀବନ ଧନ୍ୟ, ଆମ ଜୀବନ ଧନ୍ୟ ହବ। ଆପଣ ଶୁଣୁଥିଲେ ସେ ବାମନ କଥା। ଏପଟେ ଦେଖନ୍ତୁ ଯେ ଛଳୟସୀ ବିକ୍ରମଣ ବଳି ମଦ୍ଭୂତ ବାମନ, ପଦନଖ ନୀରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
ଦ୍ୱିତୀୟ କାରଣ। ତୃତୀୟ କାରଣ, ଆପଣ ସ୍ନାନ ମଣ୍ଡପରେ ଦେଖିବେ ଯେତେବେଳେ ମହାପ୍ରଭୁ ପହଣ୍ଡି କରୁଥିଲେ, ଜାଣି ନୋହିଲେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରି କର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର। ଏ ଦକ୍ଷିଣ ଦିଗର ଦିଗ୍ଗଜକୁ ବାମନ କୁହାଯାଏ। ଆପଣ 10ଟା 8ଟା ଦିଗରେ 8ଟା ଦିଗ୍ଗଜ ଅଛନ୍ତି। ଐରାବତ ପୁଣ୍ଡରୀକ ବାମନ କୁମୁଦଞ୍ଜନ ପୁଷ୍ପଦନ୍ତ ସାର୍ବଭୌମ ପ୍ରତୀକଶ୍ଚ ଦିଗ୍ଗଜା। ଯାହାକୁ ଭଞ୍ଜ ଏକ ସୁନ୍ଦର କଥା କହିଛନ୍ତି ଯେ ବୃକ୍ଷେକ ନାମ ଧନ୍ୟା ବେନି ପୁଷ୍ପ ଜଳ ଧାମ୍ନା ବାମା ନେତ୍ର ସ୍ଥିତ ଲତା ମୁଖ ଜାତ ଠିକ ମହିପତି ନାମା ବପୁସାର ଆଦି କରି ବିଲୋକି ବାର୍ତ୍ତା ପଚାରି ବଳିଦାନ ଘେନା ମୁହିଁ ଦେଖି ନାହିଁ କାହିଁଛନ୍ତି କୁକୁମାରୀ। ଏଇ ପଦରେ 8ଟି ଦିଗଜ ବାହାରିବେ। ବୃକ୍ଷକ ନାମ ଧନ୍ୟା, ପୂର୍ବ ଦିଗର ବୃକ୍ଷ ହଉଛି ଐରାବତ, ପୂର୍ବ ଦିଗର ବୃକ୍ଷ ଦିଗ୍ଗଜ, ପୂର୍ବ ଦିଗର କଳ୍ପ ବୃକ୍ଷ ବୋଲି ପୂର୍ବ ଦିଗର କୁହାଯାଏ। ସେ ବୃକ୍ଷ ହଉଛି ଐରାବତ। ବୃକ୍ଷକ ନାମ ଧାମନା ବେନି ପୁଷ୍ପ ଜଳ ଧାମନା। ଇଏ ବୃକ୍ଷ ଜଳରୁ ଦିଟା ପୁଷ୍ପ ବାହାରନ୍ତି, ଗୋଟେ କୁମୁଦ, ଗୋଟେ ପୁଣ୍ଡରୀକ, ଗୋଟେ କଇଁଆ, ଗୋଟେ ପୁଣ୍ଡରୀକ। ବାମା ନେତ୍ର ସ୍ଥିତ, ବାମାର ସ୍ତ୍ରୀର ନେତ୍ରସ୍ଥିତ ଲତା ମୁଖ ଜାତ, ବାମାର ନେତ୍ରସ୍ଥିତ ଦିଟା, ଗୋଟେ କଣ ବାହାରିବ ନା ଅଞ୍ଜନ, ବାମା ନେତ୍ରରେ ଅଞ୍ଜନ ଲଗାଏ, ଲତା ମୁଖ ଜାତ ଦାନ୍ତରୁ ବାହାରିଲା ସୁପ୍ରତୀକ। ତେଣୁ ଏମିତି 8ଟି ଦିଗ୍ଗଜ ମହାପ୍ରଭୁ ବାମନ ହେଇ ଲୀଳା କରନ୍ତି ଜୀବଙ୍କୁ ମୋକ୍ଷ ଦେବା ପାଇଁ।